ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ଓଡ଼ିଶାର number 1 water leisure park Kusuma.
Jajpur ପୂର୍ବରୁ କଟକ ଜିଲ୍ଲା ସହିତ ମିଶିକି ଥିଲା, ବଟ୍ 1993 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ରାଜ୍ୟ ସରକାର ଯାଜପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ଦେଲେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୁସୁମା ପୋଖରୀ ବାହାରେ। ଆଗରୁ କୁସୁମା ପୋଖରୀ ଅଳିଆ ଆବର୍ଜନାରେ ଫୁଲ୍ ହେଇକି ଥିଲା, ବଟ୍ ବହୁତ ବହୁତ ଧନ୍ୟବାଦ ଯାଜପୁର ମ୍ୟୁନିସିପାଲିଟିକୁ। 2018 ମସିହାରେ ଯାଜପୁର ମ୍ୟୁନିସିପାଲିଟିର 150ତମ ବାର୍ଷିକ ଅବସରରେ ଏହାକୁ ରିନୋଭେସନ୍ କରି ଏକ ନୂଆ ରୂପ ଦେଲେ ଏବଂ ଆଜି ଏଠାରେ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। କୁସୁମା ପୋଖରୀ 27 ଏକର ଜାଗା ଉପରେ ବନା ହେଇଛି ଏବଂ ଏହାକୁ ବନେଇବାକୁ ପାଖାପାଖି 19 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଏହି ସୁନ୍ଦର ପାର୍କଟିର ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ପାର୍କଟିର ଖୋଲିବା ସମୟ ସକାଳ 8 ଘଟିକା ଠାରୁ ରାତ୍ରି 8 ଘଟିକା ପର୍ଯ୍ୟନ୍ତ। ତ ବିଳମ୍ବ ନକରି ଚାଲନ୍ତୁ ଗେଟ୍ ଭିତରେ ପ୍ରବେଶ କରିବା।
ଭିତରକୁ ଯିବା ପାଇଁ ଆପଣଙ୍କୁ 30 ଟଙ୍କାର ଟିକେଟ୍ ନେବାକୁ ପଡ଼ିବ ଏବଂ ଯଦି ଆପଣ ବୋଟିଂ କରିବାକୁ ଚାହୁଁଛନ୍ତି, ତାହେଲେ 50 ଟଙ୍କା ଏକ୍ସଟ୍ରା ପେ କରିବାକୁ ପଡ଼ିବ।
ପାର୍କ ଭିତରର ଦିନର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଭିତରେ ଏଇଠି ବହୁତ ପ୍ରଜାତିର ଫୁଲ ଅଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର। ପୋଖରୀରେ ବୋଟିଂର ସୁବିଧା ଅଛି। ଅନେକ ରଙ୍ଗ ବେରଙ୍ଗର ଫୁଲ ଗଛ ଲଗାଯାଇଛି ପର୍ଯ୍ୟଟକମାନଙ୍କ ଆକର୍ଷଣ ପାଇଁ। ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ପ୍ରକାର ଖେଳକୁଦ ମସ୍ତିର ଜାଗା ବି ବନାଯାଇଛି। ଚିଲଡ୍ରେନ୍ ପାର୍କ କହିଲେ ବି ଚଳିବ।
ଜାନୁଆରୀ 12, 2021 ଠାରୁ ସପ୍ତାହର ସୋମବାର ବ୍ୟତୀତ ଅନ୍ୟ ବାରଗୁଡ଼ିକ ଖୋଲା ରହେ। ଅନେକ ରଙ୍ଗ ବେରଙ୍ଗର ଫୁଲରେ ସଜା ହେଇଥିବା ଏହି ପାର୍କଟି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିଥାଏ।
ହଁ, ଆଉ ଟିକେ ମାଛ। ହଁ, ଟିକେ ବାବା ଡାକୁନି। ବାବା, ବାବା, ଆଉ ଟିକେ, ଆଉ ଟିକେ ବାବା, ଆଉ ଟିକେ, ଆଉ ଟିକେ ବାବା, ବାବା, ଆଉ ଟିକେ।
ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏଠାରେ ସ୍ୱଚ୍ଛ ପାନୀୟ ଜଳ ସହିତ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୁଁ କହିଥିଲି ଏଠି ବୋଟିଂର ସୁବିଧା, ଦେଖନ୍ତୁ ବୋଟିଂର ସୁବିଧା ଅଛି, କେମିତି ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି ପର୍ଯ୍ୟଟକମାନେ। ଲାଇଫ୍ ଜ୍ୟାକେଟ୍ ମଧ୍ୟ ଏଠି ମିଳୁଛି। ବହୁତ ବହୁତ ଭଲ ଜିନିଷ ଏଇଟା ଗୋଟେ।
ସବୁଠୁ ଇଣ୍ଟରେଷ୍ଟିଂର କଥା ହେଉଛି କି ପାର୍କ ମଧ୍ୟରେ ଏଇ ଦିବାରରେ ଆପଣ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟ ଜାଣିପାରିବେ। ସେ ହେଉଛନ୍ତି ଗୌତମ ବୁଦ୍ଧ। ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ଏଇ ଦିବାରରେ ଲେଖାଯାଇଛି।
ଏବେ ତ ସନ୍ଧ୍ୟା ହେଇଗଲା, ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳର ଦୃଶ୍ୟ କେମିତିକା ଅଛି।
ସନ୍ଧ୍ୟା ସମୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ଅତ୍ୟାଧୁନିକ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ।
ଏହି ଲାଇଟ୍ ସାଙ୍ଗକୁ ଆଉ କିଛି ସମୟ ପରେ ଲେଜର ୱାଟର ଡ୍ୟାନ୍ସର ବି ପ୍ରୋଗ୍ରାମ ଏଠି ଅଛି ପାଣି ଭିତରେ, ସେଟା ବି ଆପଣ ଦେଖିପାରିବେ। ଏବେ ରାତିରେ ପୋଖରୀ ଆଉ ପାର୍କର ଦୃଶ୍ୟ ଦେଖନ୍ତୁ କେତେ ମଜାଳିଆ ଅଛି। ଆମେ ଏବେ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ କରିବା କଥା ଯେଉଁ କହିଥିଲୁ, ସେ ଏଣ୍ଟରଟେନମେଣ୍ଟ ଜାଗାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ସାମ୍ନାରେ ରଙ୍ଗ ବେରଙ୍ଗର ଲାଇଟ୍ର ଟ୍ରି ତିଆରି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଅଛି।
ସନ୍ଧ୍ୟା ସମୟରେ ସୁନ୍ଦର ମ୍ୟୁଜିକ୍ ସହିତ ଲାଇଟ୍ର ଯେଉଁ କମ୍ବିନେସନ୍ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ।
ହାଏ ସାଙ୍ଗମାନେ, ଆମ ଚ୍ୟାନେଲ୍ ଶ୍ରଦ୍ଧା ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଆପଣଙ୍କୁ କେମିତି ଲାଗୁଛି ତା'ର ମତାମତ ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।